ଉପାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ତେବେ କାହିଁକି ଉପାସରେ ରହୁଛନ୍ତି ଲିଙ୍ଗରାଜ, କାହିଁକି ବାରମ୍ବାର ବିବାଦ ଉପୁଜୁଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି। ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଶ୍ରୀ ଲିଙ୍ଗରାଜଙ୍କର ଉପାସ ପାଇଁ କିଏ ଦାୟୀ, ଇଏ ହେଉଛି ଆଜିର ସବୁଠୁ ବଡ଼ ପ୍ରଶ୍ନ। କାହିଁକି ପ୍ରଭୁ ଉପାସରେ ରହିବେ, ଏଥିପାଇଁ କିଏ ଦାୟୀ, କ'ଣ ପାଇଁ ନୀତି ଠିକ୍ ଭାବରେ କରାଯାଉ ନାହିଁ, ମନ୍ଦିର କର୍ତ୍ତୃପକ୍ଷ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହୁଛନ୍ତି ସେମାନେ କାହିଁକି ଏହାର ଦାୟିତ୍ୱ ନିର୍ବାହ କରୁନାହାନ୍ତି, କେବେ ବାହାରିବ ସମାଧାନ ବାଟ? ଅର୍ଥାତ୍ ଯେଉଁ ବିବାଦ ଚାଲିଛି ପୂଜା ପଣ୍ଡା ତା ସହିତ ବ୍ରାହ୍ମଣ ନିଯୋଗ ଭିତରେ, ଏମାନଙ୍କର ବିବାଦର କେବେ ସମାଧାନ ହେବ, କେବେ ସମାଧାନ ବାଟ ବାହାରିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଆସୁଛି। ଆଉ କେତେ ସମୟ ଉପାସରେ ରହିବେ ପ୍ରଭୁ ଲିଙ୍ଗରାଜ? ଅର୍ଥାତ୍ ଗତକାଲିଠୁ ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି, ଆଜି 10:30 ବାଜିଲାଣି, ଆଉ କେତେ ସମୟ ଉପାସରେ ରହିବେ, ଆଉ କେତେବେଳେ ନୀତି କରାଯିବ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ବିବାଦର ସମାଧାନ ପାଇଁ କାହିଁକି ତତ୍ପର ହେଉନାହିଁ ପ୍ରଶାସନ, ପ୍ରଶାସନିକ ସ୍ତରରେ କାହିଁକି ତତ୍ପରତା ପ୍ରକାଶ ପାଉନାହିଁ? ଯେତେବେଳେ ଦିନ 10:30 ବାଜିଲାଣି, ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି, ସେତେବେଳେ କୌଣସି ବି ଅଧିକାରୀ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କର ଦେଖା ନାହିଁ, କାର୍ଯ୍ୟାଳୟରେ ତାଲା ଝୁଲୁଛି। ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି କି ଏମାନେ କାହିଁକି ତତ୍ପର ନାହାନ୍ତି, ବାରମ୍ବାର କାହିଁକି ହେଉଛି ନୀତିରେ ବିଭ୍ରାଟ, କାହିଁକି ସମସ୍ୟାର ସମାଧାନ କରାଯାଉ ନାହିଁ? ଯେଉଁଠି ମୁଖ୍ୟ ସମସ୍ୟା ରହୁଛି ସେ ସମସ୍ୟାକୁ ଯଦି ସମାଧାନ କରିଦିଏ ଯାଆନ୍ତା ତାହେଲେ ହୁଏତ ଆଜି ଏ ସମସ୍ୟା ବାରମ୍ବାର ଦେଖିବାକୁ ମିଳନ୍ତା ନାହିଁ। ଶ୍ରୀମା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଆପଣ ଦେଖନ୍ତୁ, ଯେତେବେଳେ ଜାଗର ହୋଇଥିଲା ବା ଶିବରାତ୍ରି ହୋଇଥିଲା ସେଦିନ ମଧ୍ୟ ବିବାଦ ହୋଇଥିଲା, ରାତି 1ଟାରେ ଦୀପ ଉଠିଥିଲା, 10ଟା ଧାର୍ଯ୍ୟ କରାଯାଇଥିଲା ସମୟ, କିନ୍ତୁ ରାତି 1ଟାରେ ଦୀପ ଉଠିଥିଲା ଏବଂ ବାରମ୍ବାର ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଆଜି ପୁଣି ଥରେ ସମାନ କଥା ଦୋହରାଇବା ପାଇଁ ଚାହିଁବି, କାରଣ ଗତକାଲିଠୁ ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି, ଏପର୍ଯ୍ୟନ୍ତ ଲିଙ୍ଗରାଜ ଖାଇନାହାନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ଯେଉଁ କାର୍ଯ୍ୟାଳୟ ରହିଛି ପ୍ରଶାସନିକ କାର୍ଯ୍ୟାଳୟ, ସେଠି ତାଲା ଝୁଲୁଛି। ଶ୍ରୀମା,
ନିହାତି ଭାବରେ ସୌମ୍ୟା, ପ୍ରଶାସନର ଏଠି ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିଛି ଯେ ଯେତେବେଳେ ଆପୋଷ ବୁଝାମଣା ହେଇପାରୁନାହିଁ, ଯେତେବେଳେ ମନୋମାଳିନ୍ୟ ରହିଛି ଦୁଇ ନିଯୋଗ ବା ତିନି ନିଯୋଗଙ୍କ ମଧ୍ୟରେ, ଯେଉଁଭଳି ଭାବେ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମିଳିତ ଅଛନ୍ତି, କିନ୍ତୁ ଅନ୍ୟପକ୍ଷରେ ବଡ଼ ନିଯୋଗ ସହିତ ଯେଉଁ ଅସହଯୋଗ କରିଛନ୍ତି ଏବଂ ମନ୍ଦିରର ନୀତିକାନ୍ତିରେ ଏହାର ବିଭ୍ରାଟ ଦେଖିବାକୁ ମିଳୁଛି, ସେତେବେଳେ ଗୁରୁ ଦାୟିତ୍ୱ ରହିଛି ପ୍ରଶାସନର ଯେ ସେମାନେ କେମିତି ଆପୋଷ ବୁଝାମଣା କରାଇବେ। କିନ୍ତୁ ଗତ କାଲିଠାରୁ ଏବଂ ଆଜି 2 ଦିନ ହେଲା ଉପବାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଅଖିଆ ଅପିଆ ସାଙ୍ଗକୁ ଅନିଦ୍ରା ବି ଅଛନ୍ତି ବୋଲି କୁହାଯାଉଛି। ଯେଉଁ ନୀତି ସୁପରଭାଇଜର ରହିଥିଲେ ସେ ନିଜେ ଏ କଥା କହିଛନ୍ତି ଯେ ଏ ସମ୍ପର୍କରେ ମଧ୍ୟ ଲିଖିତ ଅଭିଯୋଗ ଆମେ ଜଣାଇଛୁ ଯେ କେଉଁଭଳି ଭାବରେ ଏଥିପାଇଁ ଆଲୋଚନା ହେବ, କେଉଁଭଳି ଭାବରେ ମନୋମାଳିନ୍ୟକୁ ଗୋଟେ ପଟେ ରଖି ଅନ୍ୟ ପଟରେ ପ୍ରଭୁ ଲିଙ୍ଗରାଜ ଇଷ୍ଟଦେବ ରହିଛନ୍ତି, ଆରାଧ୍ୟ ଦେବତା ରହିଛନ୍ତି, ତାଙ୍କର କେଉଁଭଳି ପୂଜା ହେବ, କେଉଁଭଳି ନୀତିକାନ୍ତି ହେବ। ଗୋଟେ କଥା କହି ରଖିବାକୁ ଚାହେଁ ସୌମ୍ୟା ଯେ ଏଠାରେ ପ୍ରାୟ 8 ପ୍ରକାରର ଯେଉଁ ଭୋଗ ଲାଗି ହୁଏ, ନୀତି ଯେଉଁ ରହିଛି, 8 ଥର ଲିଙ୍ଗରାଜଙ୍କ ପାଖରେ ଭୋଗ ଲାଗି ହୁଏ, 30 ପ୍ରକାରର ନୀତିକାନ୍ତି ପ୍ରତିଦିନ ହୁଏ, କିନ୍ତୁ ଗତକାଲିଠାରୁ ଏ ସମସ୍ତ ନୀତିକାନ୍ତି ବନ୍ଦ ରହିଛି, ଯେଉଁ ଭୋଗ ଲାଗି ହୁଏ ସେସବୁ ବନ୍ଦ ରହିଛି ଏବଂ କେବଳ ଆଉ କେବଳ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ରହିଛି ଏବଂ ସେମାନେ ଯେଉଁ ପୂଜା ନୈବେଦ୍ୟ ନେଇ ଆସୁଛନ୍ତି ତାହା କେବଳ ଚଢ଼ାଯାଉଛି। ତେବେ ଗୋଟେ ପକ୍ଷରେ କୁହାଯାଇପାରିବ ଯେ ଏତିକିରେ ଯଦି ପ୍ରଭୁ ସନ୍ତୁଷ୍ଟ ହେଇଯାଉଛନ୍ତି ତାହେଲେ ଏତେ ନୀତିକାନ୍ତି ପ୍ରତିଦିନ ହେଉଛି କାହିଁକି? ତେଣୁ କେଉଁଠି ନା କେଉଁଠି ଏଥିରେ ପ୍ରଶାସନର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, ଯେଉଁଥିରେ କି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁଭଳି ଭାବେ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେଉଥିଲି ଯେ 10:30 ବାଜିଲାଣି, 10:35 ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସରଙ୍କର ଦେଖା ନାହିଁ, ଏପର୍ଯ୍ୟନ୍ତ ଅଫିସ ଖୋଲା ଯାଇନାହିଁ, କାର୍ଯ୍ୟାଳୟରେ ତାଲା ଝୁଲୁଛି। ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି ଲିଙ୍ଗରାଜ ମନ୍ଦିରର ଦିଲ୍ଲୀପ କୁମାର ମହାପାତ୍ର ଓଏସ୍ ରହିଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟାଳୟ ଦେଖାଇବାକୁ ଚାହିଁବେ ଆପଣଙ୍କୁ, ଯେଉଁଠିକି ବୋର୍ଡ ଲାଗିଛି, କିନ୍ତୁ ବର୍ତ୍ତମାନ ତାଲା ଝୁଲୁଛି ଅଫିସରଙ୍କର କାର୍ଯ୍ୟାଳୟ ସାମ୍ନାରେ। ତେବେ କାହିଁକି ବନ୍ଦ ରହିଛି? 11:30 ବେଳେ ମିଟିଂ ରହିଛି, 11:30 ବେଳେ ହୁଏତ ଆପୋଷ ବୁଝାମଣା ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ବନ୍ଦ ରଖାଯାଇଛି କାର୍ଯ୍ୟାଳୟ, ସେ ସମ୍ପର୍କରେ କୌଣସି ସୂଚନା ଦେବା ପାଇଁ ଏଠାରେ କେହି ନାହାନ୍ତି।
ନିହାତି ଭାବରେ ସେ ସମ୍ପର୍କରେ କୌଣସି ସୂଚନା ଦେବା ପାଇଁ ଶ୍ରୀମା ସେଠି କେହି ଉପସ୍ଥିତ ନାହାନ୍ତି, କାଲିଠୁ ଉପାସରେ ରହିଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ।
କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ଯେତେବେଳେ ପ୍ରଭୁ ଲିଙ୍ଗରାଜଙ୍କର
ସେହାର ଭିତରେ ମନ୍ଦିର ପ୍ରଶାସନ କଣ ନିଷ୍ପତ୍ତି ଗ୍ରହଣ କରୁଛି, ଯେଉଁ ସମସ୍ୟା ରହିଛି ସେ ସମସ୍ୟାର କେମିତି ମୂଳରୁ ସମାଧାନ କରାଯାଉଛି, ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୀମା ଶତପଥୀ।